ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନିହାତି ନେଉଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପୁରୀ ବ୍ଲଗ୍ ଗୋଟେ ସେୟାର କରୁଛି। ଲାଷ୍ଟ ସାଟର୍ଡେ ସଣ୍ଡେ ଆମେ ପୁରୀ ଯାଇଥିଲୁ, ତ ସେଇ ବ୍ଲଗ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାମରକୋଟାରୁ ହିଁ ଆମେମାନେ ସବୁବେଳେ ଟ୍ରେନ୍ ଧରୁ। କାକିନାଡ଼ାରୁ ଓଡ଼ିଶାକୁ ଟ୍ରେନ୍ ନାହିଁ, ତ ରାତି 1ଟାରେ ଛୁଆଙ୍କୁ ଉଠେଇକି ଆମେ ପଳେଇ ଆସିଛୁ ଟ୍ରେନ୍। ଆଜ୍ ୟୁଜୁଆଲ୍ ଟ୍ରେନ୍ ଘଣ୍ଟେରୁ ଦେଢ଼ ଘଣ୍ଟା ସବୁଥର ଭଳିଆ ଡେରି। ତ ଫାଇନାଲି ଟ୍ରେନ୍ ଆମର ଆସିଯାଇଛି। ବହୁତ ହି ବେକାର ଟ୍ରେନ୍ ମୁଁ କହିବି ଏଇଟା। ୟାର ନାଁଟା ମୋର ମନେ ପଡ଼ୁନି ଆକ୍ଚୁଆଲି। ଏକଦମ ବହୁତ ବେକାର, ସବୁବେଳେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲେଟ୍।
ସାଉଣ୍ଡ ଆସୁଛି, ଏଇଥିପାଇଁ ଏଇଟା sound.
Good morning. Next day ମାନେ ସାଟର୍ଡେ ମର୍ଣ୍ଣିଂ ହେଇଯାଇଛି। ସେଦିନ ତ ରାତି 2ଟାରେ ଆମେ ଟ୍ରେନ୍ ଧରିଲୁ, ଶୁକ୍ରବାର ରାତି 2ଟାରେ। ତ ଆଉ କିଛି ସୁଟ୍ କରିପାରିଲୁନି, ଶୋଇ ପଡ଼ିଥିଲୁ। ତ ତା ପରଦିନ ମାନେ ଶନିବାର ସକାଳେ ହେଇଯାଇଛି। ଏଇଠି ଟ୍ରେନ୍ କେଉଁଠି ଗୋଟେ ରହିଛି, ସବୁଥର ଭଳିଆ ଲେଟ୍।
ଆରେ ଇତନେ
ରଖ।
ଆରେ यार, ବହୁତ है। ଆରେ କେମିତି ରଖିବି, କୋଉଠି ରଖିବି?
ଏଇଠି ଉପରେ ରଖ ବାବା।
ଓକେ।
ଧୀରେ।
ବ୍ରହ୍ମପୁରରେ ଆମେ ବ୍ରେକଫାଷ୍ଟ କରିଥିଲୁ। ବ୍ରେକଫାଷ୍ଟରେ ବାସ୍ ଇଡ଼ଲି ତରକାରୀ ହିଁ ଆଣିଥିଲେ ହଜବେଣ୍ଡ। ତ ବ୍ରହ୍ମପୁର ଏବେ ଟ୍ରେନ୍ ଛାଡ଼ିଲା। ଚିଲିକା, ୱାଓ! ଚିଲିକା ପାଖ ଦେଇକି ପୁରା ଟ୍ରେନ୍ ଯାଉଥିଲା। ବହୁତ ହି ସୁନ୍ଦର। ଆଉ ବର୍ଷା ଅଳ୍ପ ଅଳ୍ପ ହାଲକା ହାଲକା ବର୍ଷା ହେଉଥିଲା। ବହୁତ ଜୋରରେ ବର୍ଷା ହେଉନଥିଲା, ହାଲକା ହାଲକା ବର୍ଷା ହେଉଥିଲା, ପାଣି ଛିଟା, ମୌସମ ବି ଏକଦମ ବହୁତ ବୋବାଲ ଥିଲା। ତ ବହୁତ ହି ବଢ଼ିଆ ଲାଗିଲା ଚିଲିକାକୁ ପାଖରୁ ଦେଖିକିନା। ଟାଇମିଂ ପହଞ୍ଚିବାର 11ଟା ଥିଲା, ଆମେ ପହଞ୍ଚୁ ପହଞ୍ଚୁ 12:30 ହେଇଯାଇଥିଲା। ଭୁବନେଶ୍ୱରର ଷ୍ଟେସନର ଲୁକ୍ ଏକଦମ ଚେଞ୍ଜ ହେଇଯାଇଛି, ବିଲକୁଲ ବି ଜଣା ପଡ଼ୁନି ଭୁବନେଶ୍ୱର ବୋଲି। ପାପା ଆସିଥିଲେ ଭୁବନେଶ୍ୱର ଯାଏଁ, ପାପାଙ୍କୁ ନେଇକି ଆମେମାନେ ଗୋଟେ ଟ୍ୟାକ୍ସି ବୁକ୍ କରିକି ହିଁ ଗଲୁ, କାହିଁକିନା ମୋ ବସ୍ କିମ୍ବା ବସ୍ରେ ଯିବାର ଆଉ କାପାସିଟି ନଥିଲା। ଏକଦମ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲୁ। ମେଘ ପୁରା ଉଠେଇଛି, ବହୁତ ହି ବଢ଼ିଆ ପାଗ ଥିଲା। ଏଇଠି ଆମେ ପୁରୀକୁ ଏଣ୍ଟ୍ରି କରୁଛୁ, ବହୁତ ଖୁସି ଲାଗୁଛି। ବହୁତ ଦିନ, 2.5 ବର୍ଷ ପରେ ଆମେ ପୁରୀ। ଗାଡ଼ି ଗୋଟେ କେଉଁ ବାଇପାସ୍ ରୋଡ଼ ଦେଇକି ଆମର ଗଲା। ସେଇଠୁ ଦେଖନ୍ତୁ, ପୁରା ପାଖରେ ମନ୍ଦିର, ପୁରା ପୁରୀ ମନ୍ଦିର ପୁରା ପାଖରୁ ହିଁ ଦିଶୁଛି। ଯେହେତୁ ମୁଁ କ୍ୟାମେରାଟା ଗାଡ଼ି ଭିତରେ ହିଁ ଅଛି, ତ କ୍ୟାମେରା ଟିକେ ହଲୁଛି, କିନ୍ତୁ ପୁରା ପାଖରୁ ଏଇଠି ଆପଣ ଦେଖିପାରୁଥିବେ, ପୁରା ପାଖରୁ ଦିଶୁଛି। ପାପା ତ ବିଶ୍ୱାସ ବି କଲେନି କି, କାରଣ ଏଇଟା ନୂଆ ରୋଡ଼ ହେଇଥିଲା, ତେଣୁକରି ଜାଣି ବି ପାରିଲେନି କି ଆରେ ସତରେ। ଏଇଠି ଆମେ ହୋଟେଲ ପାଇଁ ଯାଉଛୁ, ସି ବିଚ୍ ରୋଡ଼ରେ ହୋଟେଲ ପାଇଁ ଦେଖିବାକୁ ଯାଉଛୁ। ପୁରୀ ଗୋଟେ ଆମର ଏମିତିଆ ଜାଗା, ବର୍ଷକ 12 ମାସ ବୋଧେ ସବୁବେଳେ ଏମିତି ଭିଡ଼ ଥାଏ। ସେ ମନ୍ଦିର ହଉ କି ବିଚ୍ ହଉ, ସବୁବେଳେ ଭିଡ଼ ଥାଏ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ହୋଟେଲ ରୁମ୍ରେ ଆମେ ବ୍ୟାଗ୍ ରଖିଦେଇକି ଲଞ୍ଚ କରିବାକୁ ଆସିଯାଇଥିଲୁ। ସେତେବେଳକୁ ଅଲରେଡ଼ି 4ଟା, 3:30, 3ଟା 45 ହେଇସାରିଲାନି। ତ ଏଇ ଯେଉଁ ହୋଟେଲରେ ଆମେ ଲଞ୍ଚ କଲୁ, ସେଇଠି ଆଗରୁ ଯେତେଥର ଆମେ ଆସିଛୁ ପୁରୀ, ଏଇଠି ରହୁ, ଏଇଠି ଲଞ୍ଚ କରୁ। କିନ୍ତୁ ଏଥର ଯେହେତୁ ୱିକେଣ୍ଡ, ତ ହୋଟେଲ ରୁମ୍ ମିଳିଲାନି। ଲଞ୍ଚ କରିକି ଆସିଲା ପରେ ରୁମ୍ରେ ଏକଦମ ସମସ୍ତେ ଶୋଇପଡ଼ିଥିଲୁ। 7:30ରେ ଉଠିକି ଆମେ ରେଡ଼ି ହେଉଛୁ ମନ୍ଦିର ଯିବା ପାଇଁ, କାହିଁକିନା ତାପରେ ଆଉ ମୁଁ କିଛି ସୁଟ୍ କରିପାରିଲିନି, ଧୈର୍ଯ୍ୟ ହିଁ ନଥିଲା, କାହିଁକିନା ରାତି ଅନିଦ୍ରାକୁ ବିଲକୁଲ ଆଉ ପେସେନ୍ସ ନଥିଲା। ତ ମୁଁ ଏଇଟା ମୋର 10 ବର୍ଷ ପୁରୁଣା ଗୋଟେ ମାନେ ପିନ୍ଧିଛି, ଏକଦମ ପରଫେକ୍ଟଲି ଫିଟ୍। ହଜବେଣ୍ଡ ଦେଖିକି କହୁଛନ୍ତି, "ଆରେ, ଏଇଟା କେତେବେଳେ ତମେ ଗୋଟେ କିଣିଦେଇଛ?" ମୁଁ କହିଲି, ଏଇଟା ମୋର ବାହାଘର ଟାଇମ୍ର ୱେଟ୍ ଲସ୍ କରିବାର ବେନିଫିଟ୍।
ଫୋନ୍ ରଖିଦିଅ, ଫୋନ୍ ରଖିଦିଅ ଯା।
ଭାଇଜାଗରେ ବହୁତ ଡେଭଲପ ଏରିଆ। ବସିବା ପାଇଁ ଭାଇଜାଗରେ ପୁରା।
ଏଇଠି ଆମେ ଯେଉଁ ଇଲେକ୍ଟ୍ରିକ୍ ଅଟୋ ସବୁ ବାହାରିଛି, ସେଇଥିରେ ଆମେ ବସିକି ଯାଉଛୁ। ଛୁଆମାନେ ବହୁତ ହି ଖୁସି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଇଲେକ୍ଟ୍ରିକ୍ ଅଟୋରେ ବସିଛନ୍ତି। ଭିଡ଼ ତ ବହୁତରୁ ବହୁତ ଭିଡ଼ ଥିଲା।
ଇଲେକ୍ଟ୍ରିକ୍, ହଁ, ଭଲ।
ଅଟୋ ତ 1.5 କିଲୋମିଟର ଦୂରରୁ ହିଁ ଛାଡ଼ିଦେଲା। ଏଇଠି ଆମେ ପଦଯାତ୍ରା କରିକି ଜଗନ୍ନାଥ ଦର୍ଶନରେ ବାହାରିଲୁ। ଭିଡ଼ ବହୁତ ହି ଅଧିକ ଥିଲା। ଶନିବାର ରବିବାର ଯେହେତୁ ଛୁଟି ଦିନ ପଡ଼ୁଛି, ତ ମୋତେ ଲାଗିଲା କି ଭିଡ଼ ଟିକେ ଅଧିକ ଥିଲେ। ବାହାରେ ଯେତିକି ଭିଡ଼, ଭିତରେ ମଧ୍ୟ ସେତିକି ଭିଡ଼ କିମ୍ବା ତାଠୁ ଅଧିକ ଭିଡ଼ ଥିଲା।
3, 2।
ମନ୍ଦିରରୁ ରିଟର୍ଣ୍ଣ କଲୁ ଆମେ 10ଟା ବେଳକୁ। ଆସିଲା ବେଳକୁ ଆମେ ଏଠି ଅବଢ଼ା ନେଇକି ପଳେଇ ଆସିଛୁ। ବହୁତ ବର୍ଷ ପରେ, ମାନେ କେତେ ବର୍ଷ ପରେ ମୁଁ ଅବଢ଼ା ଖାଇବି ମୁଁ ବି ଜାଣିନି। ଏଠି ଭୋଗ ବି ନେଇ ଆସିଛୁ ଘରକୁ ନେବା ପାଇଁ, ଅଫିସ୍ ଘର ସବୁ ପାଇଁ ଟିକେ ଟିକେ ଆମେ ଭୋଗ ନେଇ ଆସିଛୁ। ମନ୍ଦିରରେ ଏଇଟା ପୂଜା କରିକି ଭୋଗ ଅଣା ହେଇଛି। ତା ସହିତ ଏଇଠି ମୁଁ ମୁଢ଼ି ମିକ୍ସଚର୍ ଘରୁ କରିକି ଆଣିଥିଲି, ତାକି ବାହାରର ଜିନିଷ ଟିକେ ଆଭଏଡ଼ କରିବି ବୋଲି। ଏଇଟା ବହୁତ ଭଲ କାମ ଦେଲା ସମସ୍ତଙ୍କ ପାଇଁ। ଏଇଠି ମଗଜ ଲଡ଼ୁ ମୋତେ ବହୁତ ହି ପସନ୍ଦ, ସେଇଟା ବି ଆଣିଥିଲି।
ଦେଖ, ଆଗ ଏଇଠି ଠିଆ ହବୁ, ଏଇଠି ଠିଆ ହବୁ, ତାପରେ ଧରିକି ବାଙ୍ଗୁନି। ମାମା ବାବା ସବୁବେଳେ ବାନ୍ଧିବା ପାଇଁ କଥା କହୁଛନ୍ତି। ଆରେ, ମାର ଖାଇବୁ ତୁ। ଏଇଠି ମୁଁ ତୋର ଆଣିଲେ।
ପୋଟଳ ଆନ୍ଧ୍ରାରେ ମିଳେନି, ତେଣୁକରି ପାପା ଏଇଠି ଦେଶୀ ପୋଟଳ, କଖାରୁ, ଆନ୍ଧ୍ରାରେ କଖାରୁ ବି ବହୁତ କମ୍ ମିଳେ, ତ ବାପା ପୋଟଳ ଆଉ କଖାରୁ ଘରୁ ଧରିକି ଆସିଛନ୍ତି। ବାପା ମାଆଙ୍କର ସ୍ନେହ ହିଁ କିଛି ଅଲଗା ପ୍ରକାରର। ତ ଏଇଠି ଆମର ଅବଢ଼ା ବଢ଼ା ହେଇଗଲା। ଆତ୍ମା ଶାନ୍ତି ହେଇଗଲା ଆଜ୍ଞା, ମାନେ ମନ ଖୁସି ହେଇଗଲା କେତେ ବର୍ଷ ପରେ ଅବଢ଼ା ଖାଇକି। ପାପା ରୁଟି ଖାଇଲେ ଖାଲି ଜଷ୍ଟ ଟିକେ। ନେକ୍ସଟ ଡେ ମର୍ଣ୍ଣିଂ, ମାନେ ସଣ୍ଡେ, ମୁଁ ଇଡ଼ଲି ଆଉ ତରକାରୀ ଖିଆ ହେଉଛି। ଏଇଟା ବାଲକୋନି, ଯେଉଁ ରୁମ୍ରେ ରହିଥିଲୁ ସେଇଟା ସି ଫେସିଂ ନଥିଲା, କାହିଁକିନା ଟିକେ ଭିତରକୁ ଯେହେତୁ ଥିଲା, ସେଥିପାଇଁ ସି ଫେସିଂ ନଥିଲା।
ଏଇଠି କେତେ? Why are you shooting?
ବଡ଼ ଭାଇ ତୁ ନା।
ବହୁତ ଡେଞ୍ଜର।
ଏଇଠି ମୋ ପୁଅ ବଡ଼ ଭାଇର କର୍ତ୍ତବ୍ୟ କରୁଛି, ଝିଅକୁ ଚପଲ ପିନ୍ଧି ଦେଉଛି। ଦେଖିକି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ସେ ତାକୁ ବିଚ୍ ଯିବା ପାଇଁ, ପୁରୀ ବିଚ୍ ଯିବାକୁ, ଗାଧୋଇବା ପାଇଁ ତାକୁ ରେଡ଼ି କରାଉଛି କି ତୁ ପିନ୍ଧେ, ଜମା ଡରିବୁନି। ପୁରା ବାଟ ଯାକ ସେ ତାକୁ ବୁଝେଇ ବୁଝେଇ ଯାଉଛି କି ଜମା ଡରିବୁନି, ଆଉ ଭଲସେ ଗାଧେଇବା, ଆମେ ଏନ୍ଜୟ କରିବା, ଆସିବା।
Ready? Ready? ତମର ମୋବାଇଲ
9ଟା 15 ସୁଦ୍ଧା ଆମେ ସମସ୍ତେ ବ୍ରେକଫାଷ୍ଟ କରିକି ବାହାରିଲୁ। ଏଇଠି ମୁଁ ମୋର ଡ୍ରେସ୍ ପିନ୍ଧିକି ଏକଦମ ରେଡ଼ି, ହଜବେଣ୍ଡ ବି ରେଡ଼ି, ଛୁଆମାନେ ତ ମୋ ପୁଅ ବେଶୀ ଏକ୍ସାଇଟେଡ଼ ଥିଲା, ପାପା ବି ରେଡ଼ି।
ହଁ।
ତ ଫାଷ୍ଟ ଆମର ଗାଧେଇବା ଆଗରୁ ଓଟ ଚଢ଼ା ହେଲା। ମୋତେ ବହୁତ ଡର ଥିଲା, ଝିଅ ଆଉ ମୋତେ ପ୍ରବଳ ଡର। ତଥାପି ମାନେ ଡରରେ ବି ଆମେ ଓଟ ଟିକେ ଆସିଛୁ, ମାନେ ଟିକେ ଏନ୍ଜୟମେଣ୍ଟ ତ ବନୁଛି, ତ ଓଟରେ ଚଢ଼ା ହେଇଗଲା ପ୍ରଥମେ। ତାପରେ ବାପ ପୁଅ ତାଙ୍କର ଗଲେ ଘୋଡ଼ା ଚଢ଼ିବାକୁ। ମୋ ପୁଅକୁ ଘୋଡ଼ା ଚଢ଼ା ବିଲକୁଲ ବି ପସନ୍ଦ ଆସିଲାନି, ତାକୁ ଓଟ ଚଢ଼ାଟା ବହୁତ ହି ପସନ୍ଦ ଆସିଲା।
ଗୁନୁ ଗାଧେଇବ ନାଇଁ?
ଝିଅକୁ ବିଚ୍ ବହୁତ ହି ଡର, ସେ ଜମା ବି ରେଡ଼ି ନୁହଁ ବିଚ୍ରେ ଯାଇକି ଗାଧୋଇବା ପାଇଁ। କିନ୍ତୁ ତା ବାପା ଜବରଦସ୍ତି ତାକୁ ଟିକେ ତାକୁ ଡର ଛଡ଼ାଇବା ପାଇଁ ଟିକେ ତ ତାକୁ ନେବାକୁ ହିଁ ପଡ଼ିବ କରିକି ତାକୁ ଜବରଦସ୍ତି ନିଆ ହେଇଛି ବିଚ୍କୁ। ତା କାନ୍ଦ, ବାପରେ!
ଗୁନୁ, ଇଆଡ଼େ।
ବାଲି ଝାଡ଼ି ଦେ, ବାଲି ବାଲି ଝାଡ଼ିକି ଝାଡ଼ି।
ଗାଧେଇକି ଏକଦମ ଅବସ୍ଥା ଖରାପ। ପୁଅ ତ ମାନେ ତାକୁ ଆଉ ବିଲକୁଲ ଇଚ୍ଛା ବି ନଥିଲା କି ସେ ସେଇଠୁ ବାହାରିକି ଆସିବ। ତା ମୁହଁ କେମିତି ଦିଶୁଛି ପୁରା। ଝିଅ ତାର ଗାଧେଇକି ତାର ଖେଳରେ ଲାଗିଯାଇଛି, ବାଲି ଖେଳରେ। କାଲି ପାଗ ଯେହେତୁ ବହୁତ ଭଲ ଥିଲା, ତାପରେ ସଣ୍ଡେ, ତେଣୁକରି ଭିଡ଼ ବି ସେମିତି ବହୁତ ହି ବଢ଼ିଆ ଥିଲା। ଆଉ କାଲି ବହୁତ ବଡ଼ ବଡ଼ ଜୁଆର ସବୁ ଆସୁଥିଲା, ଦେଖିକି ଟିକେ ଡର ବି ଲାଗୁଥିଲା। ମୋର ବି ପାଦ କେତେ ଥର ସ୍ଲିପ୍ କରିଯାଇଛି ତ।
Calling started. ଆଇଲା ଆଇଲା, ମାରିଦବ, ଆଇଲା।
ଗାଧୁଆ ପାଧୁଆ ସରିଲା ପରେ ଲଞ୍ଚର ଟାଇମ୍। ଏଠି ଚିଲି ଚିକେନ୍ ବଢ଼ା ହେଇଯାଇଛି ସମସ୍ତଙ୍କ ପାଇଁ। କାଲି ଯେହେତୁ ସଣ୍ଡେ ଥିଲା, ନନଭେଜ୍ ତ ନିହାତି। ମେନ୍ କୋର୍ସରେ ଭାତ, ମଟନ୍ ତରକାରୀ, ମାଛ ତରକାରୀ। ପାପା ନାନ୍ ଆଉ ମିକ୍ସ ତରକାରୀ ଖାଇଲେ, ସେ ମଟନ୍ ବିଲକୁଲ ବି ଖାଇଲେନି। ଖାଇବା ଏକଦମ ଏକ
ସରିଗଲା। ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା। ଯେତେବେଳେ ଆମେ ଆସୁ, ଏଇଠି ହିଁ ଖାଉ। ଲଞ୍ଚ ସରିଲା, ଯିବା ରୁମ୍କୁ, ତାପରେ ଦେଖିବା କ'ଣ ପ୍ଲାନିଂ ଅଛି। କୁଆଡ଼େ ଗଲା? କାଇଁ ଗୁନୁ? ଆରେ ହେ, ଏଇଟା କିଏ କି? କିକୁ।
ଲଞ୍ଚ ପରେ ଆଉ ଆମେ ମୋର ସପିଂ କରିବାର ଥିଲା, କିନ୍ତୁ ମୁଁ ଯାଇପାରିଲିନି, ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଲି। ତାପରେ ପାପା ବି 4ଟା ବେଳକୁ ଟ୍ରେନରେ ରିଟର୍ଣ୍ଣ କରି ଆସିଲେ ଘରକୁ। ଆମର 6:30ରେ ଥିଲା। ଛୁଆମାନେ ଏଇଠି ଶୋଇ ପଡ଼ିଛନ୍ତି, ତ ସେଥିପାଇଁ ମୁଁ ଆଉ ସପିଂ ପାଇଁ ଗଲିନି। ଏକାବେଳକେ 5ଟା ବେଳକୁ ଏକଦମ ରେଡ଼ି ହେଇଗଲି।
कहाँ है गुनू? कहाँ है? इधर है। कहाँ है गुनू? कहाँ है? All set to go?
ଏଠି ଆପଣ, ଏଠି ଆପଣ, ଏଠି।
ମାନେ ଯିବାକୁ ରେଡି ତ? ଓକେ।
ତ 6ଟା ବେଳକୁ ଆମର ରିଟର୍ଣ୍ଣ ଟିକେଟ୍ ଅଛି। ଏଇ ପୁରୀରୁ ହିଁ ଅଛି ସାମରକୋଟା। ତ ପହଞ୍ଚୁ ପହଞ୍ଚୁ କାଲି ସକାଳ 6ଟା ପାଖାପାଖି ହେଇଯିବ। ପୁରା 12 ଘଣ୍ଟା ଲାଗିଯାଉଛି। ତ ଆଜିର ବ୍ଲଗ୍, ମାନେ କାଲିର, ଆଜିର ସାଟର୍ଡେ ସଣ୍ଡେ 2 ଦିନର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ର ଭିଡ଼ିଓର ସହିତ ପୁଣି ଆଉ ଥରେ ଦେଖାହେବ। ଭିଡ଼ିଓ କେତେ ଲମ୍ବା ହେବ ମୁଁ ଜାଣିନି, କିନ୍ତୁ ବହୁତ ଭଲ ଲାଗିଲା। ବହୁତ ଦିନ ପରେ, ମାନେ 2 ବର୍ଷ 2.5 ବର୍ଷ ପରେ ବୋଧେ ମୁଁ ଆସିଲି ପୁରୀ। ଏତେ ଭିଡ଼, ବାପରେ! ଗୋଟେ ଦ୍ୱାରରେ ହିଁ, କେବଳ ସିଂହଦ୍ୱାରରେ ହିଁ ଛଡ଼ା ହେଉଛି। ଏଣ୍ଟ୍ରି ଏକ୍ଜିଟ୍ ସବୁ ହିଁ ଗୋଟେ ବାଟେ। ବହୁତ ଭିଡ଼। ଯାହା ବି ହଉ, କାଲି ଦର୍ଶନ ଟିକେ ଠାକୁରଙ୍କର ହେଇଯାଇଛି, ତ ମନ ଶାନ୍ତି। ଅବଢ଼ା ବି ଖିଆ ହେଇଯାଇଛି। ଅବଢ଼ା ତ ବୋଧେ ମୁଁ ସଦିଓ ବାଦ ମୁଁ ଖାଇଲି। କେବେ ଲାଷ୍ଟ ଖାଇଥିଲି ମୋର ମନେ ନାହିଁ। ସେ ଯାହା ବି ହଉ, ଅନ୍ତ ଭଲା ତ ସବ ଭଲା। ତ ଠାକୁରଙ୍କ ଦର୍ଶନ ହେଇଗଲା, ପୁରୀ ଗାଧୁଆ ବି ବିଚ୍ରେ ବହୁତ ଖୁସିରେ ଛୁଆମାନେ, ମୁଁ, ହଜବେଣ୍ଡ ସମସ୍ତେ ବଢ଼ିଆରେ ଗାଧେଇଲୁ। ତ ପାପା ପଳେଇଛନ୍ତି 4ଟା 5ଟା ବେଳକୁ ତାଙ୍କର ଟ୍ରେନ୍ ଥିଲା, ତ ସେ 4ଟା ବେଳକୁ ହିଁ ଏଇଠୁ ପଳେଇଲେ। ଆମେ 6ଟା ବେଳକୁ ବାହାରିବୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ତ ରହୁଛି, ନମସ୍କାର, ଟାଟା।